କାଇଁ ଗୋଟେ ଭଡ଼ ଭଡ଼ ହଉଛୁ?
ତୁ କି ଜାଣିବେ?
ଏ, ତୁ କି ଜାଣିନୁ?
ତୁ କି ଜାଣିନୁ?
କାଇଁ ଭଡ଼ ଭଡ଼ ହଉଛୁ କହ?
ଜମା ଅଭଦ୍ର ଭଳିଆ ହବୁନି କହିଦଉଛି।
ତୁ ଭାରି ଭଦ୍ରଟା। ଏ, ଚାଲ ବେ। ଅନାନି, କିଛି ଜାଣିନୁ, ଗୋଟେ ଭଡ଼ ଭଡ଼ ହଉଛି।
ତୁ କି ଜାଣିବେ?
ଏ, ତୁ କି ଜାଣିବେ?
ତୁ କି ଜାଣିବେ?
Shut up!
ହଟାସ୍!
ବୋଉ ମାଙ୍କର କଣଟା ଦେଖିକିରି ତୁ ବାଜେ ଲୋକ ବୋଲି କହିଲୁ କହନି?
ଲକ୍ଷଣ।
ଲକ୍ଷଣ?
ଯୋଉ ଝିଅ ତଳ ଓଠ ଉପର ଓଠ ଚାରିପଟେ କଳା ଯାଇଥାଏ, ସେ ଝିଅ ନିଶ୍ଚିନ୍ତ ବାହା ହେବା ଆଗରୁ କାହାକୁ ଭଲ ପାଇଥାଏ, ନହେଲେ ଭଲ ପାଇ ବାହା ହୁଏ, ନହେଲେ ବାହା ହେଇସାରିଲେ ଅନ୍ୟ ଟୋକାଙ୍କ ସହିତ ଚକ୍କର କାଟେ।
ଆଚ୍ଛା ବୁଲି,
ତୁ ଦେଖିବୁ ରେ ବାଗୁଡ଼ି, ଆମ ବଡ଼ ବୋଉ ମାଙ୍କ ଏଇ ଉପର ଓଠରେ ଗୋଟେ ଏଡେ ବଡ଼ କଳା ଯାଇଟେ ଅଛି।
ଆଚ୍ଛା, ଏମିତି ଝିଅଙ୍କ ଭିତରେ କେହି କ'ଣ ସତୀ ନାହାନ୍ତି?
ଅଛନ୍ତି।
ହଁ।
ଯିଏ କେବେ ଭଲ ପାଇବାକୁ ଚାନ୍ସ ପାଇନଥିବ, ସେଇ ସତୀ ହେଇ ରହିଯିବ।
ଆଚ୍ଛା, ବୋହୁ ମାଙ୍କର ଆଉ କ'ଣ ଲକ୍ଷଣ ଖରାପ ମତେ କହନି ଦେଖିଆ।
ଏଠି ବାଗୁଡ଼ି ଶୁଣୁ।
ହଁ।
ଯୋଉ ଝିଅ ମାନେ ନାରୀ ବା ବୋହୁ ମେଚ ମେଚ ଗେବନ୍ତି, ସେ ଝିଅର ଲକ୍ଷଣ ଜମା ଭଲ ନୁହଁ।
ଏଇ, ଆମ ବୋହୁ ମାଙ୍କ ନାଁରେ ଏମିତି ବାଜେ କଥାବାର୍ତ୍ତା କରିବୁନି କହୁଛି। ବୋହୁ ମା ଶୁଣୁ, ତାଙ୍କର ହେଉଛି 12 ମାସରେ 13 ଓଷା କରନ୍ତି। ଅମାବାସ୍ୟା, ସାବିତ୍ରୀ, ପୂର୍ଣ୍ଣିମା, ଏକାଦଶୀ, ମଙ୍ଗଳବାର, ସୋମବାର, ବୁଧବାର, କେତେ ବାର କେତେ କ'ଣ ସେ କରନ୍ତି। ଆଉ ସେ ମାସକୁ 10 ଦିନ ଉପାସ ରହନ୍ତି।
ଯା ମୋ ବାର ଦେଖେଇଲ, ଉପାସ ରହନ୍ତି। ଏଠି ଶୁଣୁ।
ହଁ।
ବୋଉ ମାଙ୍କ ଘର ଝାଡୁ ମୁଁ କରୁଛି ନା ତୁ କରୁଛୁ ବା?
ତୁ କରୁଛୁ।
ମୁଁ କରୁଛି ଟି।
ହଁ।
ଏଠି ଶୁଣୁ, ପ୍ରତ୍ୟେକ ଦିନ ଘର ଓଳେଇଲା ବେଳେ ଚାରି ପଲିଥିନି ପାଇନାପୁଲ ଜରି, ଅଙ୍ଗୁରୁ ଡେମ୍ଫ ଜରି, ଫଳ ଜରି, ସବୁ ଜରି, ଏମିତି ଚାରି ପଲିଥିନି କାଢେ।
ମାନେ?
ପ୍ରତ୍ୟେକ ସଂକ୍ରାନ୍ତି ଅମାବାସ୍ୟା ବେଳେ ମୁଁ ଘରୁ ଝାଡୁ କରି ଚାରି ପଲିଥିନ ଲେଖା ବାହାର କରେ। କହିଲ କଣ ବୋଉ ମା, ଅମାବାସ୍ୟା ସଂକ୍ରାନ୍ତି ଆହା ଯା ମ।
ଏ ବୁଲି ବୁଲି, ଆଉ ଯୋଉ ଭଲ ପାଇବା କଥା କହୁଥିଲୁ କ'ଣ କହନି?
ହେଇଠି ବାକୁଡ଼ି ଶୁଣୁ ବା।
ହଁ।
ମୁଁ ଥରେ ସକାଳୁ ସକାଳୁ ବୋଉ ମାଙ୍କ ଘର ଓଳେଇବାକୁ ଗଲି।
ହଁ ହଁ।
ଓଳେଇଲା ବେଳେ ଗୋଟେ ବୋଟମ ପାଇଲି।
ବୋଟମ?
ବୋଟମ ବା, ସାର୍ଟ ବୋଟମ।
ବଟମ ନା?
ହଁ, ଭାବିଲି କାହାର ହେଇଥିବ, ରଖିଦେମି ଆଉ। ନା, ପଛରେ ଭାବିକି ଦେଖିଲି ସେ ବୋଟମଟା ହଉଛି କଂସାରୀ ଉତ୍ତର କବାଟ ସାର୍ଟରୁ ଛିଣ୍ଡିଛି।
ଇରେ, ବୋହୂମାଙ୍କ ବେଡରୁମରେ କଂସାରୀ ଉତ୍ତର କବାଟର ସାର୍ଟ ବଟମ, କଥାଟା ମତେ କେମିତି କେମିତି ଲାଗୁଛି।
ହଁ ବା।
ହେଇ, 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 ପାଟି ଚୁପ୍, ପାଟି ଚୁପ୍। ଶୁଣୁ, ବଡ଼ ଘର ବଡ଼ ଗୁମର କଥା, ଆମର ସେଥିରେ ମୁଣ୍ଡ ଖେଳିବା କ'ଣ ଦରକାର କହନି?
ସେଇଥିପାଇଁ ପରା ମୁଁ ଯାହା ଦେଖେ ଶୁଣେ ପାଟି ବନ୍ଦ କରିକି ରହେ।
ବୁଲି ବୁଲିଲ।
କଣ ବା?
ଶୁଣୁ ବା, ସେ ଦି ଜଣ ଯେମିତି ନଟର ପଟର ହଉଛନ୍ତି, ଚାଲୁନ ଆମେ ଦି ଜଣ ସେମିତି ନଟର ପଟର ହବା।
ଯା ମ।
ଶୁଣୁ, ତୁ ମୋ ସାର୍ଟ ବଟମ ଛିଣ୍ଡେଇବୁ, ମୁଁ ତୋ ସାର୍ଟ ବଟମ ଛିଣ୍ଡେଇବି।
ଛପରା କହୁଛି।
ଅନାନି, ତୁ ହସୁଛୁ ମାନେ ମୁଁ ଜାଣିଲିନି ତୁ ଫସିଗଲୁଣି।
ନା।
ମୋ ବୁଲି ପରି କିଏ ହବ ଲୋ?
ବାଗୁଡ଼ି!
ଏ ଶଳା ଢାବଲ କଣ?
ଏ ବାଗୁଡ଼ି, ବାଗୁଡ଼ି, ଏ ବାଗୁଡ଼ି!
କଣ ହେଲା?
ତୁ ଏଇଠି ଆଇଛୁ, ଯା ବଡ଼ ବଡ଼।
କାହାକୁ?
ବାଗୁଡ଼ି କାହା ନା?
ମୋ ନା।
ଆଉ ତୁ ଯାଉନୁ?
ବାବୁଙ୍କର କ'ଣ ଖାଲି ମୋରି ନାଁଟା ମନରେ ପଡ଼ିଯାଉଛି? ବୁଲି, ଇଏ ଶଳା ବୁଢ଼ା ହେଉଛି ପଞ୍ଚମ ହିଷ୍ଟ୍ରିଆ।
ଜାଣିଛି ବା।
ପଞ୍ଚମ ହିଷ୍ଟ୍ରିଆ ପାଞ୍ଚ ପ୍ରକାର, ଇଏ ହେଲା ପଞ୍ଚମ ହିଷ୍ଟ୍ରିଆ।
ହେ।
ହଁ, କଣ?
କଣ ଫୁସୁ ଫୁସୁ ହଉଛୁ, ଯାଉନୁ?
କଣ?
ନା ବା।
ସେ କୋଉଠି ଓଳାଆଳି କରିବ ମୁଁ କହିବିନି ନା?
କାଇଁ, ସେ କଣ ଜାଣିନି? ତା ଡ୍ୟୁଟି ଜାଣିନି ସେ?
ଛାଞ୍ଚୁଣିଟା ବା ଛିଣ୍ଡି ଯାଇଛି।
ଆଉ ସେଇ କଥା କହୁଛି, ତୁମେ ଏମିତି ହଁ, ମୁଁ ଯାଉଛି ଆଉ କଣ?
ସେ ବାନ୍ଧି ଦଉଛି। ଏ ଯା ବେ।
ହଁ, ଯାଉଛି ମ, କାଇଁ ଗୋଟେ ପେଁ ପେଁ ହଉଛି?
ଆ ଧଇଁଆ କୋଉଠି ୟାର?
ଧଇଁଆ ହେଲେ ତୁମେ ଢାବଲ।
ଯା ଯା।
ହଁ, ଯାଉଛି।
ବୁଲି, ସେ ଟୋକା ତତେ କଣ କହୁଥିଲା କି?
ନା, କିଛି ନାହିଁ, କିଛି କହିନି, କିଛି କହିନି।
ମୋର ବି କିଛି ହେଇନି। ଏ ବୁଲି, ଏଇ ଶୁଣୁ ବା, ଗଜା ଟୋକାଟା, ତା ସାଙ୍ଗରେ ଜମା ମିଶିବୁନି, ମିଶିବା ଭଲ ନୁହଁ।
ସେ କିଛି କହିନି। ସେଇଥିପାଇଁ ପରା ମୁଁ ତାକୁ ଛାଡ଼ିକି ତମରି ସାଙ୍ଗରେ ସବୁବେଳେ ମିଶୁଛି।
ତା ମୁଁ କଣ ଟୋକା?
ତମକୁ ତ ବୁଢା କହିଲା, ତମେ ଖାଲି ଚିଡି ଯାଉ।
ନାଇଁ, ମାନେ ବୁଢା କମ୍ ଟୋକା।
ଓହୋ।
ମାନେ ଏକ୍ସପିରିଏନ୍ସ ଟୋକା।
ଏକ୍ସ, ହଁ।
ଆଚ୍ଛା କହିଲୁ ବୋଲି, ଆମର ଏ ବାବଦରେ ଯେତେ ଜ୍ଞାନ, ତାଙ୍କର କଣ ଅଛି?
ଜାଣିଛ।
ବେ, ଟୋକା ମାନଙ୍କ ଅପେକ୍ଷା ବୁଢା ମାନଙ୍କର ପ୍ରେମ ଉପରେ ହେଭି ଏକ୍ସପିରିଏନ୍ସ।
ହଁ, ହେଭି ଏକ୍ସପିରିଏନ୍ସ।
କଣ?
ଏଠି କିଛି କରିବା ଦରକାର ନାହିଁ, ଯାଅ ସେଠି ଏକ୍ସପିରିଏନ୍ସ କରି ଦେଖେଇବ।
କୋଉଠି କୋଉଠି କୋଉଠି?
କଂସାରୀ ବାବୁ ଡାକୁଛନ୍ତି।
କାହିଁକି?
ଆଁ?
କାହିଁକି?
ମୁଁ କେମିତି ଜାଣିଲି? କ'ଣ ହିସାବ ତବ ଡାକୁଛନ୍ତି? କାହିଁକି କାହିଁକି?